ମାତ୍ର 3 ଦିନ ଭିତରେ ଆପଣଙ୍କ ଚ୍ୟାନେଲକୁ କେମିତି ମନିଟାଇଜେସନ କରିବେ, ଆଜି ଆପଣମାନଙ୍କୁ ଶିଖେଇବି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଲାଇକ୍ କରିନା, ଯାଇ ଗୋଟେ ଲାଇକ୍ ବଟନରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ friends, welcome to my channel Tech King Nitya। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ତ ମନିଟାଇଜେସନ୍ ପାଇଁ ଆମକୁ କ'ଣ ଦରକାର? ଚ୍ୟାନେଲ ଆମର ନିଜର ଚ୍ୟାନେଲକୁ ମନିଟାଇଜେସନ୍ ଯଦି କରିବେ ତ କ'ଣ ଦରକାର? 1000 ସବସ୍କ୍ରାଇବର ଏବଂ 3000 ୱାଚ୍ ଟାଇମ୍, ବାସ୍ ଏତିକି ହିଁ ଦରକାର ନା? ତ ଏଇଟା କେମିତି ହବ? ତ ଆପଣମାନେ ବର୍ତ୍ତମାନ ନୂଆ କରି ଚ୍ୟାନେଲ ଖୋଲୁଛନ୍ତି, ଭିଡ଼ିଓ ପକାଉଛନ୍ତି, କିନ୍ତୁ ଆପଣଙ୍କର ସବସ୍କ୍ରାଇବର ବଢ଼ୁନାହାନ୍ତି। ସବସ୍କ୍ରାଇବର କେତେଟା ନା, ଆପଣ ଯେଉଁ ଯେତେ ଜଣଙ୍କୁ ସେୟାର କରିଥିବେ ସେତିକି ସବସ୍କ୍ରାଇବର, ୱାଚ୍ ଟାଇମ୍ କିଛି ବଢ଼ୁନି। କାହିଁକିନା ଆପଣ ଯାହାକୁ ଭିଡ଼ିଓ ଆପଣ ସେୟାର କରୁଥିବେ, ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ସେମାନଙ୍କୁ ହୁଏତ ଆପଣଙ୍କ ଭିଡ଼ିଓ ଦରକାର ହିଁ ନଥିବ। ଯେଉଁମାନେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ଯେକୌଣସି କ୍ରିଏଟର ହୁଅନ୍ତୁ ନା କାହିଁକି, ଯେ ଯେଉଁ ଟାଇଟଲରେ କରୁଛନ୍ତି, ସେ ଭିଡ଼ିଓ ଯାହାକୁ ଦରକାର, ଯିଏ ଚାହୁଁଛି, ତା ପାଖରେ ପହଞ୍ଚିବା ଦରକାର। ତ ତା ପାଖରେ କେମିତି ପହଞ୍ଚିବ? ତା ପାଖରେ ୟୁଟ୍ୟୁବ ନେଇ ଆପଣଙ୍କୁ ପହଞ୍ଚେଇବ। ୟୁଟ୍ୟୁବ କେମିତି ନେଇ ପହଞ୍ଚେଇବ? ଆପଣ ସବସ୍କ୍ରାଇବର ନଥିଲେ, କେହି ନ ଦେଖୁଥିବେ, କେମିତି ପହଞ୍ଚେଇବ? ପହଞ୍ଚେଇବନି ନା। ତ ଆପଣମାନେ ଜାଣିଥିବେ, ଆଗରୁ ଗୁଗୁଲ ଆଡ୍ସ ଚାଲିଥିଲା। ଗୁଗୁଲ ଆଡ୍ସ ଦେଲା ପରେ ତାପରେ ଆପଣଙ୍କର ଭିଡ଼ିଓ ୟୁଟ୍ୟୁବ ନେଇ ପହଞ୍ଚଉଥିଲା। ତ ବର୍ତ୍ତମାନ ୟୁଟ୍ୟୁବ ନିଜେ ତାର ଆଡ୍ସ, ଏଇଟା ନୂଆ ଫିଚର ହେଇଛି ୟୁଟ୍ୟୁବରେ। ଆପଣ ନିଜେ ଡାଇରେକ୍ଟ ଯାଇ ୟୁଟ୍ୟୁବ ଷ୍ଟୁଡ଼ିଓରେ ଆପଣମାନେ ନିଜେ ଆଡ୍ସ ଦେଇପାରିବେ। କେମିତି? ତ ଆଜି ଆପଣମାନଙ୍କୁ ଏଇଥିରେ ଶିଖେଇବି କେମିତି ଆପଣ ୟୁଟ୍ୟୁବରେ ଆଡ୍ସ କେମିତି ଦେବେ। ତ ଚାଲନ୍ତୁ ଜାଣିବା ଭିଡ଼ିଓ କେମିତି ପ୍ରମୋଟ କରିବେ। ତ ଚାଲନ୍ତୁ ଦେଖିବା। Let's start. ମୁଁ ବର୍ତ୍ତମାନ ମୋ ସ୍କ୍ରିନ୍ ରେକର୍ଡ଼ ଅନ୍ କରୁଛି। ତ ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ ଆପଣଙ୍କ ଭିଡ଼ିଓ କେମିତି ପ୍ରମୋଟ ହେବ। ନିଶ୍ଚୟ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ ମୋ ଭିଡ଼ିଓଟି ଦେଖିଲା ପରେ। ମୁଁ ଷ୍ଟାର୍ଟ ହେଇଯାଇଛି। ପ୍ରଥମେ ଆପଣମାନଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇ ଦେଖନ୍ତୁ, ଅଲରେଡ଼ି ମୁଁ ଓପନ୍ କରି ରଖିଛି। ୱାଇଟି ଷ୍ଟୁଡ଼ିଓକୁ ଯିବେ। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ଭିଡ଼ିଓଜକୁ ଯିବେ। ଗଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଦେଖୁଥିବେ ପ୍ରମୋସନ୍, ପ୍ରମୋସନ୍କୁ ଟଚ୍ କରିବେ। ମୁଁ ଜୁମ୍ ଆଉଟ୍ କରିକି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ନ୍ୟୁ ପ୍ରମୋସନ୍, ନ୍ୟୁ ପ୍ରମୋସନ୍କୁ ଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, "Which video do you want to promote?" ଆପଣ ଯେକୌଣସି ଭିଡ଼ିଓ ଯେଉଁଟାକୁ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଆପଣ ଏଇଠି ଆଡ଼୍ କରି ଚୁଜ୍ କରିବେ। ଆଡ଼୍ କଲେ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲର ବହୁତ ପ୍ରକାର ଭିଡ଼ିଓ ଆସିଗଲେ। ଆପଣ ଯେଉଁଟା ଚାହିଁଲେ ସେଇଟା ଚୁଜ୍ କରିପାରିବେ। ମୁଁ ଏ ଭିଡ଼ିଓଟିକୁ ଚୁଜ୍ କଲି। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ, ଆପଣ ଡିସପ୍ଲେ ଦେଖାଯାଉଛି। ଏଇ ଟାଇପ୍ର ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚିବ ଆପଣଙ୍କ ଭିଡ଼ିଓ, ଏଇ ଟାଇପ୍ର ଦେଖେଇବ। ଦେଖନ୍ତୁ ଭଲସେ, ଆପଣ ଏଇ ଟାଇପ୍ର ଆପଣଙ୍କୁ ଦେଖେଇବ ଆପଣଙ୍କର। ତ ଅଟୋମେଟିକ୍ ଲୋକ ଟଚ୍ କରିବେ ଆଉ ଦେଖିବେ। ଏଡ଼ିଟ୍ ପ୍ରମୋସନ୍ ଟଚ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ପ୍ରମୋସନ୍ ହେଡ଼ଲାଇନ୍। ପ୍ରମୋସନ୍ ହେଡ଼ଲାଇନ୍ କ'ଣ ରହିବ? ଖାଲି ଆପଣ ପ୍ରମୋସନ୍ ହେଡ଼ଲାଇନ୍ରେ ଆପଣ ଚ୍ୟାନେଲ୍ ନାଁଟି କାଟିଦେବେ, ଚ୍ୟାନେଲ୍ ନାଁଟି ରହିପାରିବନି। ଏଇଟା ସ୍ଲାସ୍ ମଧ୍ୟ କାଟିବେ। ତ ଆପଣଙ୍କର ଆଉ ଯାହା ଅଛି ଆପଣ ସେଇଆ ରଖିପାରିବେ, ବୁଝିପାରିଲେ? ତ ପ୍ରମୋଟ୍ ଡେସ୍କ୍ରିପସନ୍, ଡେସ୍କ୍ରିପସନ୍ରେ ଆପଣ ପ୍ରମୋସନ୍ର ଡେସ୍କ୍ରିପସନ୍ ଯାହା ଦେବା କଥା ଆପଣ ଦେବେ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ନେକ୍ସଟ। ନେକ୍ସଟ ଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, "Show to viewers in these countries"। କେଉଁ କଣ୍ଟ୍ରିର ଲୋକମାନେ ଆପଣଙ୍କ ଭିଡ଼ିଓ ଦେଖିପାରିବେ? ତ ଯେହେତୁ ଆମେ ଇଣ୍ଡିଆନ୍, ତ ଇଣ୍ଡିଆନ୍ ଚୁଜ୍ କରିଛି। Show to viewers who speak this language। Language ଆପଣ କେଉଁ ଲାଙ୍ଗୁଏଜ୍ ରଖିପାରିବେ।
ଦେଖନ୍ତୁ, ମୁଁ ଦେଲି ପ୍ରଥମେ ଇଂଲିଶ, ଆଉ ଗୋଟେ ଲାଙ୍ଗୁଏଜ୍ ଦେଲି ହିନ୍ଦୀ, ଏଇ ଭାଷାଭାଷୀ ଲୋକ ଦେଖିପାରିବେ। ତାପରେ ଓଡ଼ିଆ। ଓଡ଼ିଆ ଆପଣମାନେ ଦେଖିଲେ ମୁଁ ଟାଇପ୍ କରୁଛି କିନ୍ତୁ ନେଉନି, କାହିଁ ରିଜନାଲ୍ ଲାଙ୍ଗୁଏଜ୍ ନେବ ନାହିଁ। ଆପଣମାନେ କେବଳ ଇଂଲିଶ ଆଉ ହିନ୍ଦୀ ଚୁଜ୍ କରିବେ। ତାପରେ କ'ଣ କରିବେ? ଲାଷ୍ଟକୁ ଯାଇ ନେକ୍ସଟ କରିଦେବେ। ଏଇଠି ଦେଖନ୍ତୁ, ନେକ୍ସଟ କଲା ପରେ ଆମର ଏଠି ବଜେଟ୍ ସେଟ୍ କରିବେ। ଏଠି ଦେଖିପାରୁଥିବେ, ଟୋଟାଲ୍ ବଜେଟ୍ ଆଦେହରେ ଲେଖା ହେଇଛି 3500। ତ ଆପଣମାନେ ଯେତିକି ଟଙ୍କା ଆପଣ ବଜେଟ୍ ସେଟ୍ କରିବା କଥା, ଆପଣ ସେଟ୍ କରିବେ। ସପୋଜ୍ ମୁଁ ଗୋଟେ 1000 ବଜେଟ୍ ସେଟ୍ କଲି। ଦେଖନ୍ତୁ, ଆପଣ ଡେଟ୍ ଏଠି ଚୁଜ୍ କରିବେ, ଏଣ୍ଡ ଡେଟ୍। ଏଣ୍ଡ ଡେଟ୍ ଆପଣ ଯେବେ ରଖି, 16 ଅକ୍ଟୋବର ଯେବେ ରଖିବା କଥା ଆପଣ ଚୁଜ୍ କରି ଆପଣ ରଖିପାରିବେ। ବୁଝିପାରିଲେ? ତାପରେ ଆପଣଙ୍କର based on your total budget will spend on average of କେତେ? 66 ଟଙ୍କା 67 ପଇସା ପର୍ ଡେ, ଦିନକୁ 66.67। ସିଲେକ୍ଟେଡ଼ ଡେଟ୍ ଅନୁସାରେ ଦିନକୁ କେତେ ଟଙ୍କା ପଡ଼ିଯିବ। ତାପରେ ଏଇଠି ଆପଣ ପ୍ରମୋଟ୍ କରିବାକୁ, ଏଠି ପ୍ରମୋଟ୍ କଲା ପରେ ଦେଖନ୍ତୁ, ପଳେଇ ଆସିଲା। ଦେଖନ୍ତୁ, ତାପରେ ଏଇ ଟାଇପ୍ର ଆପଣ ପେଜ୍ ଓପନ୍ ହେଇଯିବ। ଏଇଠି ଯେଉଁ ଦେଖିପାରିବେ ସେଭ୍ ଅପସନ୍ ଅଛି, ଏଇଠି ଆପଣ ସେଭ୍ କଲା ପରେ ଆପଣଙ୍କର ସେଭ୍ ନେଇଯିବ। ତାପରେ ପେମେଣ୍ଟ ମେଥଡ଼ ଆସିବ, ଆପଣ ପେମେଣ୍ଟ କରିବେ। ତ ବର୍ତ୍ତମାନ ଯେହେତୁ ମୁଁ ଚାହୁଁନି ପେମେଣ୍ଟ କରିବାକୁ, ତ କରୁନି। ଏଇ ଟାଇପ୍ର ଆପଣ ପ୍ରମୋଟ୍ କରିପାରିବେ ଆପଣଙ୍କର ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।